भाजपा उड़ीसा में सरकार बनाने जा रही है।
ମୋଦୀ କହିଲେ, ଓଡ଼ିଶାରେ କାହାକୁ କରାଯିବ ମୁଖ୍ୟମନ୍ତ୍ରୀ, କିଏ ହେବ ମୁଖ୍ୟମନ୍ତ୍ରୀ, ଓଡ଼ିଶା ଲୋକଙ୍କର ଦୁଃଖ ଆଉ ସମସ୍ୟା ବୁଝିପାରିବ। ତେବେ ମୁଖ୍ୟମନ୍ତ୍ରୀ ଗାଦିରେ କିଏ ବସିବ, ସେ ନେଇ ମୋଦୀଙ୍କର ନିଷ୍ପତ୍ତିକୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ମୋଦୀଙ୍କର ପ୍ଲାନ୍ ଏମିତି ଓଡ଼ିଶାରେ କେମିତି କାମ କଲା ଆଉ ହଠାତ୍ ଗାୟବ ହୋଇଯିବ ବିଜେଡି ସରକାର, ଯାହା କେବେ କେହି ଅନୁମାନ କରିନଥିଲା, ଆଉ ତାହା କରି ଦେଖାଇଛନ୍ତି ନରେନ୍ଦ୍ର ମୋଦୀ। ତେବେ ଓଡ଼ିଶାରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କଲା ପରେ ବିଜେପିରୁ ଏବେ କିଏ ମୁଖ୍ୟମନ୍ତ୍ରୀ ହେବ, ତାକୁ ନେଇ ଏଭଳି କିଛି ଶୁଣିବାକୁ ମିଳୁଛି। କିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ପସନ୍ଦ ହେବ ଆଉ ମୁଖ୍ୟମନ୍ତ୍ରୀ କାହାକୁ ଚୟନ କରିବେ ନରେନ୍ଦ୍ର ମୋଦୀ?
उड़ीसा में सरकार बनाने जा रही है और लोकसभा चुनाव में भी उड़ीसा ने बेहतरीन प्रदर्शन किया है। ये पहली बार होगा जब महाप्रभु जगन्नाथ की धरती पर बीजेपी का मुख्यमंत्री होगा।
ତେବେ ସେମାନଙ୍କ ମଧ୍ୟରୁ 5 ଜଣ ନେତାଙ୍କ ନାମ ଏବେ ଆଗରେ ରହିଛି। ଭାଜପା ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଏହି ରେସ୍ରେ ପ୍ରଥମ ସ୍ଥାନରେ ରହିଛି। ସେ ସମ୍ବଲପୁର ଲୋକସଭା ଆସନରୁ ଲଢ଼ି ନିର୍ବାଚନ ମଧ୍ୟ ଜିତି ଯାଇଛନ୍ତି। ସେହିପରି କେନ୍ଦ୍ର ବିଜେପିର ଜଣେ ବଡ଼ ଚେହେରା ଭାବେ ସମ୍ବିତ ପାତ୍ରଙ୍କ ଚେହେରା ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ଦ୍ୱିତୀୟ ସ୍ଥାନରେ ରହିଛି। ସେ ପୁରୀରୁ ନିର୍ବାଚନ ଲଢ଼ିଛନ୍ତି। ଭୁବନେଶ୍ୱର ସାଂସଦ ତଥା ପୂର୍ବତନ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀଙ୍କ ନାମ ମଧ୍ୟ ଏହି ରେସ୍ରେ ରହିଛି। ତେବେ ଅନ୍ୟପଟେ 2024 ନିର୍ବାଚନ ଠିକ୍ ପୂର୍ବରୁ ଭାଜପା ଓଡ଼ିଶା ଭାଜପାର ଅଧ୍ୟକ୍ଷ ପରିବର୍ତ୍ତନ କରିଥିଲା। ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କୁ ଓଡ଼ିଶା ଭାଜପାର ଦାୟିତ୍ୱ ଦିଆଯାଇଥିଲା। ସେ ସମୀର ମହାନ୍ତିଙ୍କ ସ୍ଥାନ ନେଇଥିଲେ। ଯେହେତୁ ତାଙ୍କ ନେତୃତ୍ୱରେ ଭାଜପା ନିର୍ବାଚନ ଜିତୁଛି, ତେଣୁ ତାଙ୍କ ନାମ ରହିଛି। ସେହିପରି ଭାଜପାର ବରିଷ୍ଠ ନେତା ଜୟ ନାରାୟଣ ମିଶ୍ରଙ୍କ ନାମ ମଧ୍ୟ ଆଗକୁ ଆସୁଛି। ତେବେ ସୂଚନା ଅନୁଯାୟୀ, ଭୋଟ ଗଣିତର ପ୍ରଥମ ପର୍ଯ୍ୟାୟରୁ ଆଗରେ ଥିବା ବିଜେଡି ପୁଣି ଥରେ ସରକାର ଗଢ଼ିବା ନେଇ ଆଶା କରାଯାଉଥିଲା। ହେଲେ ସମୟ ଯେମିତି ବଢ଼ିଥିଲା, ସମୟ ଅନୁସାରେ ବିଜେପି ତାର ଆସନ ହାସଲ କରି ଚାଲିଥିଲା। ଆଉ ଏଭଳି ଭାବେ ବିଜେପି 78 ସିଟ୍ ଜିତିଥିବା ବେଳେ ବିଜେଡି 51ଟି ସିଟ୍ ଜିତିଛି ଆଉ ସରକାର ଗଠନ କରିବାକୁ ଯାଉଛି ବିଜେପି ଦଳ। ଏବେ ଦେଖିବାକୁ ବାକି ରହିଲା, ବିଜେପି ତାର ଜିତିଥିବା କେଉଁ ପ୍ରାର୍ଥୀକୁ ନେଇ ମୁଖ୍ୟମନ୍ତ୍ରୀ କରୁଛି ଆଉ କାହାକୁ ନୂଆ ସରକାରରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ପସନ୍ଦ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।